ରାଉରକେଲା ଷ୍ଟେସନରୁ ପ୍ରାୟ 2.5 କୋଟି ଟଙ୍କା ଜବତ ହୋଇଛି। ଦୁଇଟି ଟ୍ରଲି ବ୍ୟାଗ୍ରୁ ଏତେ ପରିମାଣର ଟଙ୍କା ଜବତ କରାଯାଇଛି। ଏହାସହ ତିନି ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ଜିଆର୍ପି। ଟ୍ରଲି ଦୁଇଟିରୁ 2 କୋଟି 23 ଲକ୍ଷ ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ରାଉରକେଲା ଷ୍ଟେସନରୁ ପ୍ରାୟ 2.5 କୋଟି ଟଙ୍କା ଜବତ ହୋଇଛି। ତେବେ ଦୁଇଟି ଟ୍ରଲି ବ୍ୟାଗ୍ରୁ ଏତେ ପରିମାଣର ଟଙ୍କା ରହିଥିଲା ଏବଂ ଏହା ସହ ଯେଉଁ ତିନି ଜଣ ଆନ୍ତଃରାଜ୍ୟ ଲୁଟେରା ରହିଛନ୍ତି, ସେହି ଲୁଟେରାଙ୍କୁ ମଧ୍ୟ ଜିଆର୍ପି ଗିରଫ କରିଛି। ତେବେ ଦୁଇଟି ଟ୍ରଲି ବ୍ୟାଗ୍ରୁ 2 କୋଟି 23 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଟଙ୍କା ଜିଆର୍ପି ଜବତ କରିଛି। ଏହା ସହ ଯେଉଁ ତିନି ଜଣ ଆନ୍ତଃରାଜ୍ୟ ଲୁଟେରା ରହିଥିଲେ, ସେହି ଲୁଟେରାମାନଙ୍କୁ ପୁଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ରାଉରକେଲା ଷ୍ଟେସନରୁ ଦୁଇଟି ଟ୍ରଲି ବ୍ୟାଗ୍ରେ 2 କୋଟି 23 ଲକ୍ଷ ଟଙ୍କା, ଏତେ ପରିମାଣର ଟଙ୍କା ନେଇ ଯେଉଁ ଆନ୍ତଃରାଜ୍ୟ ଲୁଟେରା ରହିଥିଲେ, ସେମାନେ ଯାଉଥିଲେ କୁଆଡ଼େ ଏବଂ ଟଙ୍କା କେଉଁଠୁ ଆସିଥିଲା, କାହାକୁ ଦିଆଯାଇଥାନ୍ତା, ସେ ଏ ସମ୍ପର୍କରେ କିଛି ତଥ୍ୟ ଆସିଲାଣି କି ସାମ୍ନାକୁ?
ହଁ, ଦେଖନ୍ତୁ, ଏଇଟା ଆରପିଏଫ ର ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବନି, କାରଣ 2 କୋଟି 23 ଲକ୍ଷ ଟଙ୍କା ଜବତ ହେଇଛି। ଏଇଟା ଗୋଟେ ବଡ ଆମାଉଣ୍ଟ ଏବଂ ଏଇ ଯୋଉ ଘଟଣା ପଛର ଯାହା ମୋଡସ୍ ଅପରେଣ୍ଡି ରହିଛି, ସେଟା 19 ଜାନୁଆରୀ ଦିନ 3 ଲକ୍ଷ, ଆନୁମାନିକ 3 ଲକ୍ଷ ଟଙ୍କାର ଜୁଏଲାରୀ ଏବଂ ନଗଦ ଟଙ୍କା ଟ୍ରେନରୁ ଚୋରି ହେଇଥିଲା। ସେ ବାବଦରେ ଗୋଟେ ଅହମ୍ମଦାବାଦ ଜିଆରପିରେ ଏଫଆଇଆର ଦର୍ଜ ହେଇଥିଲା ଏବଂ ତାପରେ ମାର୍ଚ୍ଚ 3 ତାରିଖରେ, ଚଳିତ ମାସ 3 ତାରିଖରେ ଗୋଟେ 3 କୋଟି 14 ଲକ୍ଷ ଟଙ୍କାର ମାନେ ନଗଦ କ୍ୟାଶ ଚୋରି ହେବା ନେଇ ଗୋଟେ ହାୱଡ଼ା ଯୋଉ ଜିଆରପି ଅଛି ସେଠି ଗୋଟେ ଏଫଆଇଆର ହେଇଥିଲା ଏବଂ ସେଇ ଆଧାରରେ ତଦନ୍ତ ଜାରି ରଖିଥିଲା ଆରପିଏଫ ଏବଂ ଯୋଉ ସିସିଟିଭି ଫୁଟେଜ କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ସେଥିରୁ ଜଣା ପଡିଥିଲା ଏଥିରେ ସମ୍ପୃକ୍ତ ଅଛି ଗୋଟେ ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ, ଯୋଉଟା କି ଗୋଟେ ସର୍ବଭାରତୀୟ ସ୍ତରରେ ତାଙ୍କର ଅପରେସନ ଚାଲିଛି ଏବଂ ସେ ଗ୍ୟାଙ୍ଗର କିଛି ସଦସ୍ୟ ହାୱଡ଼ା ଷ୍ଟେସନରୁ ରୀତିମତ ଟ୍ରେନରେ ଚଢନ୍ତି ଏବଂ ରାଉରକେଲାରେ ଓହ୍ଲାନ୍ତି ଏବଂ ତାଙ୍କର ସବୁ ଯାହା ଚୋରି କଲା ପରେ ସେମାନେ ପୁଣି ଅନ୍ୟ ଟ୍ରେନ ଧରିକି ରାଞ୍ଚି ପଳେଇ ଯାଆନ୍ତି। ତ ସିସିଟିଭି ଫୁଟେଜ ଆଧାରରେ ଯୋଉ ଆରପିଏଫ ରାଉରକେଲାର ଗୋଟେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଥିଲା ଏବଂ ଗତକାଲି ରାଉରକେଲା ଷ୍ଟେସନରୁ ସେଇ ଗ୍ୟାଙ୍ଗର ତିନି ଜଣଙ୍କୁ ଧରିବାରେ ସଫଳ ହେଇଛି ଏବଂ ସେମାନଙ୍କ ନିକଟରୁ 2 କୋଟି 23 ଲକ୍ଷ ଟଙ୍କା ଜବତ କରିଛି। ତେବେ ସେ କେବଳ ଏତିକି ସୂଚନା ଦେଇଛି ଆରପିଏଫ ଏବଂ ଯେହେତୁ ଏଟା ଗୋଟେ ବଡ ସଫଳତା, ଆରପିଏଫ ଏବଂ ଜିଆରପି ର ମିଳିତ ସାମ୍ବାଦିକ ସମ୍ମିଳନୀ ଆସନ୍ତାକାଲି ହବ ଏବଂ ପୂର୍ବାହ୍ନରେ ଆରପିଏଫ ର ଏସପି ଏବଂ ଜିଆରପି ର ଏସପି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସେଠାରେ ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ବୋଲି କହିଛନ୍ତି।
ନିହାତି ରୂପେ ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆରପିଏଫ୍ ଏବଂ ଜିଆରପି ପୁଲିସ ଆସନ୍ତାକାଲି ଏ ସମ୍ପର୍କରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ରଖିବେ। ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।